ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ଇଏ ହେଲେ ମୋଦି। ମୋଦି ନୁହେଁ ଆଜ୍ଞା, ଇଏ ହେଲେ ଡୁପ୍ଲିକେଟ୍ ମୋଦି। ପୁରା ମୋଦିଙ୍କ ଭଳିଆ ଚେହେରା, ତାଙ୍କର ଫେସ୍ ପୁରା ସେମିତି, ଦାଢ଼ି ସେମିତି, ଚଷମା ସେମିତି, ପୁରା ଅବିକଳ ମୋଦି। ଯିଏ ଦେଖିବେ ବି ତା ଭ୍ରମରେ ପଡ଼ିଯାଉଛନ୍ତି, ଏଇଟା ମୋଦି ନୁହେଁ କହିଲେ ଭ୍ରମରେ ପଡ଼ିଯାଉଛନ୍ତି। ସମସ୍ତେ କହୁଛନ୍ତି ଏଇଟା ନରେନ୍ଦ୍ର ମୋଦି। ଥରେ ଏବେ ଆସିଥିଲେ କଟକ ଚୌଦ୍ୱାରକୁ। ଚୌଦ୍ୱାର ବାଲା ଡାକିଥିଲେ ଯେ ତାଙ୍କର ଗଣେଶ ପୂଜା ଭସାଣି ଥିଲା, ସେ ପ୍ରୋଗ୍ରାମକୁ ଆସିଥିଲେ। ତାଙ୍କୁ ଦେଖି ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ଭସାଣିକୁ କେମିତି ଆସିଛନ୍ତି ନରେନ୍ଦ୍ର ମୋଦି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପଛରେ ଯେତେବେଳେ ଜାଣିଲେ ଏଇଟା ନରେନ୍ଦ୍ର ମୋଦି ନୁହଁ, ତାପରେ ସମସ୍ତେ ତାଙ୍କ ସହିତ ଫଟୋ ଉଠାଇବାକୁ ଚାହିଁଲେ। ସମସ୍ତେ ଫଟୋ ଉଠାଇଲେ, ପୁରା ଖୁସି ହେଇଗଲେ, ପୁରା ଅବିକଳ ନରେନ୍ଦ୍ର ମୋଦି ଭଳିଆ। ଇଏ ହେଲେ କର୍ଣ୍ଣାଟକ ରାଜ୍ୟର ବମ୍ବରପଟୁ ମୋର ଗୋଟେ ଛୋଟ ଗାଁର। ତାଙ୍କୁ ତାଙ୍କ ଏରିଆରେ ବି ସମସ୍ତେ ଡୁପ୍ଲିକେଟ୍ ମୋଦି ବୋଲି କହନ୍ତି ତାଙ୍କ ଚେହେରା ଅନୁଯାୟୀ। ଏ ବ୍ୟକ୍ତି ଜଣକ କେଉଁ ଷ୍ଟେଜରେ ଯଦି ଭାଷଣ ଦେଉଥିବେ, ଥରେ କଂଗ୍ରେସ ଦଳର ସମକକ୍ଷମାନେ, କଂଗ୍ରେସ ଦଳ ବିଧାୟକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୋଦି କ'ଣ ଏମିତି କହୁଛନ୍ତି, ମୋଦି ଭଳିଆ ଲୋକ ଏମିତି କ'ଣ ଭାଷଣ ଦେଉଛନ୍ତି। କିନ୍ତୁ ଜାଣିନାହାନ୍ତି ଯେ ଏଇଟା ମୋଦି ନୁହଁ। ତାଙ୍କ କହିବା ଅନୁଯାୟୀ ନିଜ ପାର୍ଟିର ବ୍ୟକ୍ତିମାନେ ବି ପୁରା ଭ୍ରମରେ ପଡ଼ିଯାଉଛନ୍ତି।